ନମସ୍କାର, ନ୍ୟୁଜ ଆଟ୍ 9, ମୁଁ ଭବାନୀ ଆପଣଙ୍କ ସହିତ। ପ୍ରଥମେ ହେଡଲାଇନ୍ସ। 9 ମାସର ମୁହାଁମୁହିଁ ସ୍ଥିତି ପରେ ଏଲ୍ଏସିରେ ଶାନ୍ତି ଫେରିବାର ସମ୍ଭାବନା ଉଜ୍ଜଳ। ପ୍ୟାଙ୍ଗଙ୍ଗ ହ୍ରଦ ଅଞ୍ଚଳରୁ ଅସ୍ତ୍ରଶସ୍ତ୍ର ଏବଂ ସୈନ୍ୟ ଅପସାରଣ ରାଜିନାମା ପରେ ପ୍ରକ୍ରିୟା ଆରମ୍ଭ। ସଂସଦରେ ରାଜନାଥ କହିଲେ, ଚୀନ ଗତିବିଧି ଉପରେ କଡ଼ା ନଜର ରଖିବ ଭାରତ। ପଶ୍ଚିମବଙ୍ଗରେ ବିଜେପିର ଚତୁର୍ଥ ପରିବର୍ତ୍ତନ ଯାତ୍ରା। ଅମିତ ଶାହ କହିଲେ, 200ରୁ ଅଧିକ ସିଟ୍ ଜିତିବୁ ନିର୍ବାଚନ ସରିବା ପରେ। ଜୟ ଶ୍ରୀରାମ ଜପିବେ ମମତା ବାନାର୍ଜୀ। କୋଭିଡ ଟିକାକରଣ ସରିବା ପରେ ସିଏଏ ଲାଗୁ ପାଇଁ ଘୋଷଣା। ଟ୍ୱିଟର ସମେତ ଅନ୍ୟ ସୋସିଆଲ ମିଡିଆ ସାଇଟ୍କୁ କେନ୍ଦ୍ରମନ୍ତ୍ରୀ ରବିଶଙ୍କର ପ୍ରସାଦଙ୍କ କଡ଼ା ଚେତାବନୀ। କହିଲେ, ହିଂସା ଉଦ୍ରେକକାରୀ ମିଥ୍ୟା ଖବର ପ୍ରଚାର ବନ୍ଦ ନ କଲେ କାର୍ଯ୍ୟାନୁଷ୍ଠାନ। ଏଣେ ଟ୍ୱିଟରର ମୁକାବିଲା ଲାଗି ଲୋକପ୍ରିୟ ହେଉଛି ଦେଶୀ ଆପ୍ କୁ। ମହଙ୍ଗା ପଡ଼ିଲା ଦେଶ ବିରୋଧୀ ଷଡ଼ଯନ୍ତ୍ର। ଆଇଏସ୍ଆଇକୁ ଗୁପ୍ତ ତଥ୍ୟ ଦେବା ଅଭିଯୋଗରେ ଆଇଟିଆର୍ ଠିକା ଫଟୋଗ୍ରାଫର ଈଶ୍ୱର ବେହେରାଙ୍କୁ ଆଜୀବନ ସଜା। ଆଇପିସିର ବିଭିନ୍ନ ଧାରାରେ ଦୋଷୀ ସାବ୍ୟସ୍ତ କଲେ ବାଲେଶ୍ୱର ଅତିରିକ୍ତ ଜିଲ୍ଲା ଏବଂ ଦୌରା ଜଜ୍। ମିଳିଲା କଟାମୁଣ୍ଡ, ହଟିଲା ସସ୍ପେନ୍ସ। ରାଜଧାନୀ ଦାସପୁରରୁ ଉଦ୍ଧାର ମୁଣ୍ଡବିହୀନ ମହିଳା ଧୀରିକୁଟି ବସ୍ତିର ପୁଷ୍ପଲତା ରାଉଳ। ବିବାହ ବିବାଦରୁ ହତ୍ୟାକାଣ୍ଡ କହିଲେ ସିପି। ତଣ୍ଟି ଚିପି ହତ୍ୟା ପରେ କେମିତି ମୁଣ୍ଡ କାଟି ଫିଙ୍ଗିଥିଲା ଅଭିଯୁକ୍ତ, ଦେଖାଇଲା ଡେମୋ। ଏନ୍ଏମ୍ଏର ଏକାମ୍ର କ୍ଷେତ୍ର ବାଇଲକୁ ନେଇ ବଢୁଛି ବିବାଦ। ପ୍ରତ୍ୟାହାର ଲାଗି ଚିଠି ଲେଖିଲେ ଖୋର୍ଦ୍ଧା ଜିଲ୍ଲାପାଳ। ଲିଙ୍ଗରାଜ ସେବାୟତଙ୍କ 24 ଘଣ୍ଟିଆ ମହଲ। ତେଣେ ବିଜେପି କହିଲା ଜାଣିଶୁଣି ବିଭ୍ରାନ୍ତି। ସୁକସାରୀ ମନ୍ଦିର ଭଙ୍ଗା ବେଳେ କୁଆଡ଼େ ଯାଇଥିଲା ଐତିହ୍ୟ? ଏବଂ କୋଟିଆର ତିନି ବିବାଦୀୟ ଗାଁ କାହାର? ଆନ୍ଧ୍ରର ବଳପୂର୍ବକ ପଞ୍ଚାୟତ ନିର୍ବାଚନକୁ ବିରୋଧ କରି ସୁପ୍ରିମକୋର୍ଟ ଯାଇଛି ଓଡ଼ିଶା। ଷ୍ଟାଟସ୍କୋ ଉଲ୍ଲଂଘନ ଅଭିଯୋଗରେ ଦାୟର ଅଦାଲତ ଅବମାନନା ମାମଲା ଉପରେ ଆସନ୍ତାକାଲି ଶୁଣାଣି। ଲଦାଖରେ ପଛକୁ ହଟିଛି ଚୀନ ସେନା। ଲଦାଖର ବିବାଦୀୟ ଅଞ୍ଚଳରେ ଚୀନ ସେନା ପଛକୁ ହଟିବାର ପ୍ରଥମ ଭିଡିଓ ସାମ୍ନାକୁ ଆସିଛି। ଭାରତୀୟ ସେନା ଏହି ଭିଡିଓ ଜାରି କରିଛି, ଯେଉଁଥିରେ ଚୀନର ଏକ ଟ୍ୟାଙ୍କ ଫିଙ୍ଗର 8 ଆଡ଼କୁ ଫେରୁଥିବାର ଦେଖିବାକୁ ମିଳିଛି। ପ୍ୟାଙ୍ଗଙ୍ଗ ଲେକ୍ର ଉଭୟ ପାର୍ଶ୍ୱରୁ ସୈନ୍ୟ ଅପସାରଣ ପାଇଁ ଦୁଇ ଦେଶ ମଧ୍ୟରେ ବୁଝାମଣା ହୋଇଛି ବୋଲି ଆଜି ସଂସଦରେ ବିବୃତ୍ତି ରଖିଥିଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ସୈନ୍ୟ ପ୍ରତ୍ୟାହାର ହେବାର 48 ଘଣ୍ଟା ଭିତରେ କମାଣ୍ଡର ସ୍ତରୀୟ ବୈଠକ ଡକାଯିବ ବୋଲି କହିବା ସହିତ ଚୀନକୁ ଇଞ୍ଚେ ମଧ୍ୟ ଜମି ଦିଆଯିବନି ବୋଲି ରାଜନାଥ ଗୃହରେ କହିଥିଲେ। ଏହାର କିଛି ଘଣ୍ଟା ପରେ ଚୀନ ସେନା ପଛକୁ ହଟିଥିବାର ଭିଡିଓ ସାମ୍ନାକୁ ଆସିଛି। ଏହାକୁ ଭାରତର କୂଟନୈତିକ ବିଜୟ ବୋଲି କୁହାଯାଉଛି। ସୀମା ବିବାଦରେ ଭାରତ କିଛି ହରାଇ ନାହିଁ ବୋଲି ପ୍ରତିରକ୍ଷା ମନ୍ତ୍ରୀ ଗୃହକୁ ଆଶ୍ୱାସନା ଦେଇଥିଲେ।
एरिया में चीन के साथ डिसएंगेजमेंट का जो समझौता हुआ है, उसके अनुसार दोनों पक्ष फॉरवर्ड डिप्लॉयमेंट को phased, coordinated and verified manner में हटाएंगे। चीन अपनी सेना की टुकड़ियों को नॉर्थ बैंक में फिंगर 8 के पूरब की दिशा की तरफ रखेगा और इसी तरह भारत भी अपनी सेना की टुकड़ियों को फिंगर 3 के पास अपने परमानेंट बेस धन सिंह थापा पोस्ट पर रखेगा।
କୋଭିଡ ଟିକାକରଣ ସରିବା ପରେ ଲାଗୁ ହେବ ନାଗରିକତା ସଂଶୋଧନ ଆଇନ ସିଏଏ। ପଶ୍ଚିମବଙ୍ଗରେ ବିଜେପିର ଚତୁର୍ଥ ପରିବର୍ତ୍ତନ ଯାତ୍ରାର ଶୁଭାରମ୍ଭ ଅବସରରେ ଏକ ରାଲିକୁ ସମ୍ବୋଧନ ବେଳେ ଏହା କହିଛନ୍ତି ଗୃହମନ୍ତ୍ରୀ ଅମିତ ଶାହା। ସିଏଏକୁ ନେଇ ସଂଖ୍ୟାଲଘୁ ସମ୍ପ୍ରଦାୟର ଲୋକଙ୍କୁ ବିରୋଧୀ ଦଳ ଭ୍ରମିତ କରୁଥିବାର କହିଛନ୍ତି ଅମିତ ଶାହା। ଏହି ଆଇନ ଲାଗୁ ହେଲେ ଭାରତରେ ରହୁଥିବା ସଂଖ୍ୟାଲଘୁଙ୍କ ନାଗରିକତ୍ୱ ଉପରେ ଏହା କିଛି ପ୍ରଭାବ ପକାଇବ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି।
मैं बार बार ठाकुरवाड़ी आऊंगा, जब तक आप चुनाव नहीं हारती तब तक।
ଏହି ଅବସରରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ କଡ଼ା ଭାଷାରେ ସମାଲୋଚନା କରି ଅମିତ ଶାହା କହିଛନ୍ତି ଯେ ନିର୍ବାଚନ ସରିବା ବେଳକୁ ମମତା ଦିଦି ମଧ୍ୟ ଜୟ ଶ୍ରୀରାମ ଜପୁଥିବେ।
वो समझ लो आप, ये मतुआ समाज की जो भारतीय जनता पार्टी की सरकार बनने जा
ଜୟ ଶ୍ରୀରାମ ନାରା ଯଦି ଏଠି ଦିଆଯିବନି, ତେବେ କ'ଣ ପାକିସ୍ତାନରେ ଦିଆଯିବ ବୋଲି କଟାକ୍ଷ କରିଛନ୍ତି ଅମିତ ଶାହା। ପଶ୍ଚିମବଙ୍ଗରେ ବିଜେପି 200ରୁ ଅଧିକ ସିଟ୍ ଜିତିବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ଗୃହମନ୍ତ୍ରୀ।
सभी महानायकों का जो नाम दिया, बोरो माँ का नाम दिया, हमने सीएए का कानून पारित किया है। मैं आज इस पवित्र भूमि पर वादा कर कर जाता हूं, जैसे ही ये वैक्सीनेशन का काम समाप्त होता है, जैसे ही कोरोना से मुक्ति मिलती है, आप सभी को नागरिकता देने का काम भारतीय जनता पार्टी की सरकार समाप्त करे।
ସୋସିଆଲ ମିଡିଆରେ ହିଂସା ଉଦ୍ରେକକାରୀ ମିଥ୍ୟା ଖବର ପ୍ରଚାର କଲେ କଠୋର କାର୍ଯ୍ୟାନୁଷ୍ଠାନ ନେବେ ସରକାର। ସୋସିଆଲ ମିଡିଆ ପ୍ଲାଟଫର୍ମ ମାନଙ୍କୁ ଆଜି ଏହିଭଳି ଚେତାବନୀ ଦେଇଛନ୍ତି IT ମନ୍ତ୍ରୀ ରବିଶଙ୍କର ପ୍ରସାଦ। କହିଛନ୍ତି ଯେ ସେମାନେ ଦେଶରେ ବ୍ୟବସାୟ କରିବାର କିଛି ପ୍ରତିବନ୍ଧକ ନାହିଁ, ହେଲେ ଭାରତୀୟ ସମ୍ବିଧାନକୁ ମାନିବାକୁ ବାଧ୍ୟ। ସେପଟେ ଟ୍ୱିଟରର ଦେଶୀ ବିକଳ୍ପ ଭାବରେ ଚର୍ଚ୍ଚାକୁ ଆସିଛି କୁ।
ଭାରତରେ ଚଳିବନି ସୋସିଆଲ ମିଡିଆ ସଂସ୍ଥାଙ୍କ ଦୋମୁହାଁ ନୀତି। ଅର୍ଥାତ୍ ଏଇଠୁ ରୋଜଗାର, ପୁଣି ଏଇଠୁ ଅରାଜକ ତତ୍ତ୍ୱଙ୍କୁ ପ୍ରୋତ୍ସାହନ। ଦେଶରେ ହିଂସା ସୃଷ୍ଟି ଲାଗି ମିଥ୍ୟା ଖବର ପ୍ରଚାର କଲେ ହେବ କଠୋର କାର୍ଯ୍ୟାନୁଷ୍ଠାନ।
सोशल मीडिया का दुरुपयोग प्रक्रिया को बहुत ही आदर से और चुनाव आयोग ने बहुत ही बढ़िया काम किया।
ଆଜି ରାଜ୍ୟସଭାରେ ଏହି ଚେତାବନୀ ଦେଇଛନ୍ତି ଆଇନ ଓ IT ମନ୍ତ୍ରୀ ରବିଶଙ୍କର ପ୍ରସାଦ। ଟ୍ୱିଟର, ଫେସବୁକ୍, ହ୍ୱାଟ୍ସଆପ୍ ଓ ଲିଙ୍କଡଇନ୍ର ନାଁ ନେଇ ପ୍ରସାଦ କହିଛନ୍ତି ଯେ ଦେଶରେ ବ୍ୟବସାୟ କରିବା ଲାଗି ଆମେ ଏସବୁ ସଂସ୍ଥାଙ୍କୁ ସ୍ୱାଗତ କରୁଛୁ।
अगर सोशल मीडिया का दुरुपयोग करके कोई चुनाव को
ଭାରତ ଭଳି ବୃହତ୍ ଦେଶରେ ବ୍ୟବସାୟରୁ ଏସବୁ ସଂସ୍ଥା କୋଟି କୋଟି ଡଲାର ଅର୍ଥ ବି ଉପାର୍ଜନ କରୁଛନ୍ତି। ସେମାନଙ୍କର କୋଟି କୋଟି ଫଲୋଅର ବି ଅଛନ୍ତି। ତେବେ ଏମାନେ ଦେଶର ଆଇନ ଓ ସମ୍ବିଧାନକୁ ମାନିବାକୁ ବାଧ୍ୟ। ଏହି ପ୍ଲାଟଫର୍ମର ଅପବ୍ୟବହାର ହେଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସେ ସ୍ପଷ୍ଟ କରିଦେଇଛନ୍ତି।
वॉशिंगटन के कैपिटल हिल पर जब रैनसैकिंग होती है, पुलिस को कार्रवाई करना पड़ता है, तो कुछ ये माइक्रो ब्लॉगिंग कंपनियां उसके साथ खड़ी हो जाती हैं और जब यहां पर लाल किले पर हमला होता है, जो भारत की गरिमा का प्रतीक है, तो उसके विरोध में खड़ी हो जाती है। ये डबल स्टैंडर्ड नहीं चलेगा। तो सर, आप वैमनस्य ना फैलाएं, आप हिंसा ना फैलाएं, झूठी खबरें ना फैलाएं और भारत के संविधान और भारत के कानून का पालन करें। इसमें हम बहुत ही सख्त रहेंगे।
ଚାଷୀ ଆନ୍ଦୋଳନ ଓ ଜାନୁଆରୀ 26 ଲାଲକିଲ୍ଲା ହିଂସାକାଣ୍ଡ ସମ୍ପର୍କିତ ବିଭ୍ରାନ୍ତକାରୀ ଓ ଉତ୍ତେଜନା ସୃଷ୍ଟିକାରୀ ଟ୍ୱିଟ୍ ଥିବା 1300 ଆକାଉଣ୍ଟକୁ ବ୍ଲକ୍ କରିବା ଲାଗି ଟ୍ୱିଟରକୁ ନିର୍ଦ୍ଦେଶ ଦେଇଛି କେନ୍ଦ୍ର। ତେବେ ମୁକ୍ତ ଇଣ୍ଟରନେଟ୍ ଓ ଅଭିବ୍ୟକ୍ତିର ସ୍ୱାଧୀନତାକୁ ଢାଲ କରି ଏହି ନିର୍ଦ୍ଦେଶକୁ ଟ୍ୱିଟର ଅଗ୍ରାହ୍ୟ କରିବା ପରେ ବିବାଦ ଜୋର ଧରିଛି। ଏ ଭିତରେ ଚର୍ଚ୍ଚାର ପରିସରକୁ ଆସିଛି ଟ୍ୱିଟରର ସ୍ୱଦେଶୀ ବିକଳ୍ପ କୁ। କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲ, ରବିଶଙ୍କର ପ୍ରସାଦ ଏବଂ IT ମନ୍ତ୍ରାଳୟ ଯୋଡ଼ି ହେବା ପରେ ଲୋକପ୍ରିୟ ହେବାରେ ଲାଗିଛି ଏହି made in India micro blogging platform. Bollywood ଅଭିନେତ୍ରୀ କଙ୍ଗନା ରାନାୱତ ବି ଟ୍ୱିଟରକୁ ବାଏ ବାଏ କରି କୁ ଆପଣାଇବାକୁ ସଂକେତ ଦେଇସାରିଛନ୍ତି।
ଏଇ ଆପ୍ ଭାରତରେ ନିର୍ମାଣ ଆଉ ଭାରତରେ ହିଁ ସର୍ଭର ରହିବ, ହେଲେ ଆମ ଡାଟା ଲିକ୍ ହବନି। ଏଇଥିରେ ଆପଣଙ୍କର 400 କ୍ୟାରେକ୍ଟର ଟାଇପ୍ କରିପାରିବେ। ଆଉ ଇଏ ଗୋଟେ ଅଲ୍ଟରନେଟ୍ ହେଇ ଯେତେବେଳେ ଯେହେତୁ ଟ୍ୱିଟରର ଉଭା ହେଇଛି, ଇଏ ମାନେ ଟ୍ୱିଟରର ମନୋପୋଲି ରହିବନି।
ଲୋକପ୍ରିୟତା ସହ କୁକୁ ନେଇ ବିବାଦ ବି ବଢୁଛି। ଏହା ବ୍ୟବହାରକାରୀଙ୍କ ନାଁ, ଲିଙ୍ଗ, ଠିକଣା ଓ ଇମେଲ ଆଦି ତଥ୍ୟ ଲିକ୍ କରୁଥିବା ଅଭିଯୋଗ ଆଣୁଛନ୍ତି ଫ୍ରାନ୍ସର ସାଇବର ସୁରକ୍ଷା ବିଶେଷଜ୍ଞ ରୋବର୍ଟ ବାପ୍ଟିଷ୍ଟ। ତେବେ ଫରାସୀ ବିଶେଷଜ୍ଞ କରିଥିବା ଦାବିରେ ସତ୍ୟତା ରହିଛି ନା କୁ ବ୍ୟବହାରରୁ ଲୋକଙ୍କୁ ବିରତ କରିବା ଲାଗି ଏହା ଏକ ଚାଲ, ତାହା ସ୍ପଷ୍ଟ ହୋଇନି। ସେପଟେ କୁ ସହ ଚୀନ ନିବେଶକ ସନୱଇ କ୍ୟାପିଟାଲର ସମ୍ପର୍କକୁ ନେଇ ବିବାଦ ଦେଖାଦେବା ପରେ ତାଠୁ ସମସ୍ତ ଅଂଶ କମ୍ପାନୀ ପକ୍ଷରୁ କିଣି ନିଆଯାଉଥିବା କୁର ସହ ପ୍ରତିଷ୍ଠାତା ଅପ୍ରମେୟ ରାଧାକୃଷ୍ଣ ସ୍ପଷ୍ଟ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଓଟିଭି।
ଉତ୍ତରାଖଣ୍ଡ ଚମୋଲିରେ ପ୍ରଳୟଙ୍କାରୀ ହିମସ୍ଖଳନର 5 ଦିନ ପରେ ମଧ୍ୟ ଜାରି ରହିଛି ରେସ୍କ୍ୟୁ ଅପରେସନ, କିନ୍ତୁ ଉଦ୍ଧାର କାର୍ଯ୍ୟରେ ବାରମ୍ବାର ବାଧା ଉପୁଜୁଛି। କେତେବେଳେ ଟନେଲ ଭିତରେ କାମ କରୁଥିବା ଯନ୍ତ୍ରାଂଶ ଖରାପ ହୋଇଯାଉଛି ତ ଆଉ କେତେବେଳେ ପାଣି ପଶି ଆସୁଛି। ଏହାରି ଭିତରେ କିଛି ସମୟ ପାଇଁ ବନ୍ଦ ହୋଇଥିବା ରେସ୍କ୍ୟୁ ଅପରେସନ ପୁଣି ଥରେ ଚାଲିଛି। ଆଜି ସୁଦ୍ଧା 34 ଜଣଙ୍କର ମୃତଦେହ ଉଦ୍ଧାର ହୋଇଥିବା ବେଳେ ଏବେ ମଧ୍ୟ 200ରୁ ଅଧିକ ଲୋକଙ୍କ ପତ୍ତା ମିଳୁନାହିଁ। ଶହ ଶହ ଲୋକଙ୍କର ଘର ଉଜୁଡ଼ି ଯାଇଛି। କ୍ଷତିଗ୍ରସ୍ତ ହୋଇଥିବା ଲୋକଙ୍କ ପାଖରେ ପ୍ରଶାସନ ପକ୍ଷରୁ ଖାଦ୍ୟ, ପାନୀୟ ଜଳ ଏବଂ ରିଲିଫ ସାମଗ୍ରୀ ମଧ୍ୟ ପହଞ୍ଚାଯାଉଛି।
हमने ड्रिल में 6 मीटर तक पहुंच चुके हैं। उसके बाद हमने उसमें देखा इसमें मक और पानी मिश्रण आ रहा है एंड हम लोग देखा इसमें अगर कंटिन्यू करें हो सकता है उसमें से कुछ गिर पड़े, क्योंकि पत्थर तो अनस्टेबल है, उससे हो जाए हमारा जो एक्सकेवेटर जाना आना कर रहा है वो नीचे धंस जाए, क्या होगा पता नहीं है। इसीलिए we have suspended the drilling operation for the time being. हमारा मशीन का कोई खराबी नहीं है।
ଦେଶଦ୍ରୋହ ଅପରାଧରେ ଚାନ୍ଦିପୁର ଆଇଟିଆର୍ର ପୂର୍ବତନ ଠିକା ଫଟୋଗ୍ରାଫର ଈଶ୍ୱର ବେହେରାଙ୍କୁ ଆଜୀବନ ଜେଲ୍। ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟିର ଗୁପ୍ତ ତଥ୍ୟ ପାକିସ୍ତାନୀ ଗୁପ୍ତଚର ସଂସ୍ଥା ଆଇଏସ୍ଆଇକୁ ଦେବା ଅଭିଯୋଗରେ 2015 ଜାନୁଆରୀ 22 ତାରିଖରେ ଗିରଫ ହୋଇଥିଲା ଈଶ୍ୱର। ଦେଶଦ୍ରୋହ ଅପରାଧରେ ଦୋଷୀ ସାବ୍ୟସ୍ତ ହେବା ପରେ ଆଜି ଦଣ୍ଡାଦେଶ ଶୁଣାଇଛନ୍ତି ବାଲେଶ୍ୱର ଅତିରିକ୍ତ ଜିଲ୍ଲା ଦୌରା ଜଜ୍। ସେପଟେ ସେ ନିର୍ଦ୍ଦୋଷ ଏବଂ ତାକୁ ଫସାଇ ଦିଆଯାଇଥିବାର କହିଛି ଈଶ୍ୱର।
ମହଙ୍ଗା ପଡ଼ିଲା ଦେଶ ବିରୋଧରେ ଷଡ଼ଯନ୍ତ୍ର। ଦେଶଦ୍ରୋହ ଅପରାଧରେ ମିଳିଲା ସଜା। ଆଇଏସ୍ଆଇ ଲିଙ୍କରେ ଗିରଫ ଈଶ୍ୱର ବେହେରାକୁ ଆଜୀବନ ଜେଲ୍। ଭାରତୀୟ ଦଣ୍ଡବିଧି ଆଇନର ଧାରା 121, 121A ଏବଂ 121Bରେ ଚାନ୍ଦିପୁର ଆଇଟିଆର୍ର ପୂର୍ବତନ ଠିକା ଫଟୋଗ୍ରାଫର ଈଶ୍ୱର ବେହେରାକୁ ଆଜୀବନ କାରାଦଣ୍ଡାଦେଶ ଶୁଣାଇଛନ୍ତି ବାଲେଶ୍ୱର ଅତିରିକ୍ତ ଜିଲ୍ଲା ଓ ଦୌରା ଜଜ୍। ଗୁରୁତ୍ୱପୂର୍ଣ୍ଣ ତଥା ସମ୍ବେଦନଶୀଳ ତଥ୍ୟକୁ ଶତ୍ରୁ ରାଷ୍ଟ୍ରକୁ ଯୋଗାଉଥିବା ଅଭିଯୋଗରେ ଈଶ୍ୱର ବେହେରାଙ୍କୁ 2015 ମସିହା ଜାନୁଆରୀ 22ରେ ଗିରଫ କରିଥିଲା ଚାନ୍ଦିପୁର ପୋଲିସ। ଖାନତଲାସୀ ଆଉ ଯାଞ୍ଚ ପରେ ପାକିସ୍ତାନୀ ଗୁଇନ୍ଦା ସଂସ୍ଥା ଆଇଏସ୍ଆଇ ସହ ତାର ଲିଙ୍କର ପ୍ରମାଣ ମିଳିଥିଲା। ପରେ ମାମଲାର ତଦନ୍ତ ଦାୟିତ୍ୱ ନେଇଥିଲା କ୍ରାଇମବ୍ରାଞ୍ଚ।
121, 121A ଏବଂ 121B ଏଇଥର ଲାଇଫ୍ ଦେଲେ ଏବଂ 10,000 ଫାଇନ୍ ଦେଲେ ଏବଂ 10,000 ଫାଇନ୍ ନଦେଲେ ଆଉ ଏକ ବର୍ଷ ଅଧିକା ଦେଲେ। ତା ପାଇଁ 29 ଜଣ ଆମେ ସାକ୍ଷୀ ଦେଇଥିଲୁ। 29 ଜଣ ସାକ୍ଷୀ ଭିତରୁ ପୋଲିସ ଏବଂ ଆମର ଆଇଟିଆର୍, ତା ଛଡ଼ା ମିରଟର ପୋଷ୍ଟମାଷ୍ଟର ଏବଂ ଷ୍ଟାଫ୍ ଯେଉଁଗୁଡ଼ା ସିଜ୍ ହେଇଥିଲା ସେଇ ଡକ୍ୟୁମେଣ୍ଟ, ସେମାନେ ସବୁ ଆସିଲେ, ସାକ୍ଷୀ ଦେଲେ। ଭଲ, ଆମେ ବହୁତ ଡକ୍ୟୁମେଣ୍ଟ ଦେଇଥିଲୁ।
ଏହାପରେ ସେ କ୍ଲାଏଣ୍ଟ ତା ଭାବ ଅପିଲ କରିବ, ହାଇକୋର୍ଟରେ ଅପିଲ କରିବ। ମୁଁ I have given instruction go to High Court.
ନଜର ପକାନ୍ତୁ ଈଶ୍ୱର ନାଁରେ ଥିବା ଅଭିଯୋଗ ଉପରେ। ଚାନ୍ଦିପୁର ଆଇଟିଆର୍ର ଫଟୋଗ୍ରାଫର ହୋଇଥିବାରୁ ଈଶ୍ୱରଙ୍କୁ ଏଠାରେ ହେଉଥିବା କ୍ଷେପଣାସ୍ତ୍ର ଓ ତାର ପରୀକ୍ଷଣ ସମ୍ପର୍କିତ ତଥ୍ୟ ଏବଂ ଫଟୋ ତା ନିକଟରେ ରହୁଥିଲା। ହେଲେ ସେ ଏସବୁ ଗୁପ୍ତ ତଥ୍ୟକୁ ପାକିସ୍ତାନୀ ଗୁଇନ୍ଦା ସଂସ୍ଥା ଆଇଏସ୍ଆଇକୁ ବିକି ଦେଉଥିଲା। ମିରଟରେ ଥିବା ପାକିସ୍ତାନୀ ଗୁପ୍ତଚର ଅସିଫ ଅଲ୍ଲୀକୁ ସେ ଏହି ତଥ୍ୟ ହସ୍ତାନ୍ତର କରୁଥିଲା। ପ୍ରତିବଦଳରେ ଈଶ୍ୱରଙ୍କ ବ୍ୟାଙ୍କ ଆକାଉଣ୍ଟକୁ ମିରଟ, ଆଜମେର ଓ କୋଲକାତା ସହ ଆବୁଧାବିରୁ ବି ଟଙ୍କା ଆସୁଥିଲା। ସେ ଏକ 9 ଟିକିଆ ନମ୍ବରରେ ବାରମ୍ବାର କଥା ହେଉଥିଲା। ଗୁପ୍ତ ତଥ୍ୟ ଆଦାନ ପ୍ରଦାନ ସମ୍ପର୍କିତ ଈଶ୍ୱରର ପ୍ରାୟ 666 ସେକେଣ୍ଡର ଫୋନ୍ ରେକର୍ଡିଂର ପ୍ରମାଣ କୋର୍ଟକୁ ଦିଆଯାଇଥିବା କ୍ରାଇମବ୍ରାଞ୍ଚ ଓକିଲ ସୂଚନା ଦେଇଛନ୍ତି। ସେପଟେ ଈଶ୍ୱର ନିଜକୁ ସମ୍ପୂର୍ଣ୍ଣ ନିର୍ଦ୍ଦୋଷ ବୋଲି କହିବା ସହ ତାକୁ ଫସାଇ ଦିଆଯାଇଥିବା ଅଭିଯୋଗ କରିଛି।
ସିଏ ସବୁଯାକ ତଥ୍ୟ ଦଉଥିଲେ ଏବଂ ତାଙ୍କର ଯୋଉ କନଭରସେସନ ଅଛି, ଯୋଉଟା ଆମର ଇଣ୍ଟରସେପସନ ରେକର୍ଡିଂ ହେଇଥିଲା, ସେ କନଭରସେସନରେ ବି ଏଟା 666 ସେକେଣ୍ଡର ଗୋଟେ କନଭରସେସନ ରେକର୍ଡ ଆମେ କରିପାରିଥିଲୁ ଏବଂ ତାକୁ ବି ପଠା ହେଇଥିଲା ତାଙ୍କର ଭଏସ ସାମ୍ପଲ ସାଙ୍ଗରେ, ଯୋଉଟା ଭଏସ ସ୍ପେକ୍ଟ୍ରୋଗ୍ରାଫି ଏକ୍ଜାମିନେସନ ହେଇକିରି ସେଥିରୁ ବାହାରିଲା ଯେ ଏଇଟା ତାଙ୍କରି ଭଏସର କଥାବାର୍ତ୍ତା। ଏବଂ ସେଥିରେ ବିଶେଷ ଭାବରେ ସେ ଯୋଉ ଆଇଟିଆର ଚାନ୍ଦିପୁରର ଯୋଉ ପ୍ରୋଗ୍ରାମସ, ତାଙ୍କର ଯୋଉ ଲଞ୍ଚିଂ ହଉଥିଲା, ସବୁ ମିଜାଇଲ ଲଞ୍ଚିଂ ହଉଥିଲା, ଯୋଉ କ୍ଲଷ୍ଟର ବମ୍ ଗୁଡା ଟେଷ୍ଟ ହଉଥିଲା, ତାର ବେସିକ ଇନଫର୍ମେସନ ଗୁଡା ସେ ଦଉଥିଲେ।
ସନ୍ତୁଷ୍ଟ ନୁହେଁ, ମୁଁ ହାଇକୋର୍ଟରେ ଚ୍ୟାଲେଞ୍ଜ କରିବି। ଏଇଟା ଫୋର୍ସଫୁଲି ମୋତେ କନଭିକ୍ସନ କରି ଟୋଟାଲ ସେଗୁଡ଼ା ମୋର ଫେକ୍ କଲ୍ ଗୁଡ଼ାକ ସେମାନେ ଆଣିକି ଆଡ଼୍ କରିକି ଫେବ୍ରିକେଟେଡ୍ କରିଛନ୍ତି।
29 ଜଣଙ୍କ ସାକ୍ଷ୍ୟ ପ୍ରମାଣ ଆଧାରରେ ବାଲେଶ୍ୱର କୋର୍ଟ ଈଶ୍ୱରଙ୍କୁ ଦୋଷୀ ସାବ୍ୟସ୍ତ କରିଛନ୍ତି। ଦେଶଦ୍ରୋହ ସହ ଅଫିସିଆଲ ସିକ୍ରେସି ଆକ୍ଟର ଧାରା 3 ଓ 5ରେ ମଧ୍ୟ ତାଙ୍କୁ 12 ବର୍ଷର ସଶ୍ରମ କାରା ଦଣ୍ଡାଦେଶ ଶୁଣାଇଛନ୍ତି କୋର୍ଟ। ବାଲେଶ୍ୱରରୁ କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ରଶ୍ମିରଞ୍ଜନ ଦାସ, ଓଟିଭି।
କଟାମୁଣ୍ଡ ମିଳିଲା, ସସ୍ପେନ୍ସ ହଟିଲା। ଭୁବନେଶ୍ୱର ଦାସପୁର ଅନ୍ଧାରୁଆ ରାସ୍ତାରୁ 8 ଦିନ ତଳେ ମିଳିଥିବା ମୁଣ୍ଡବିହୀନ ମହିଳାଙ୍କର ମୃତଦେହ ଚିହ୍ନଟ ସହିତ ଉନ୍ମୋଚିତ ହୋଇଛି ଜଘନ୍ୟ ହତ୍ୟାର ରହସ୍ୟ। ବିବାହକୁ ନେଇ ବିବାଦରୁ ଭୁବନେଶ୍ୱର ଧିରିକୁଟି ବସ୍ତିର ପୁଷ୍ପଲତା ରାଉଳ ନାମକ 28 ବର୍ଷୀୟ ମହିଳାଙ୍କର ହତ୍ୟାକାଣ୍ଡ ଘଟିଥିବାର ପୋଲିସ କମିଶନର ସାମ୍ବାଦିକ ସମ୍ମିଳନୀରେ ସ୍ପଷ୍ଟ କରିଛନ୍ତି। କଟାମୁଣ୍ଡ ଜବତ ହେବା ସହିତ ଏହି ବ୍ଲାଇଣ୍ଡ କେସ୍ରେ ହତ୍ୟାକାରୀଙ୍କ ପାଖରେ ପହଞ୍ଚିବା ପୋଲିସ ପାଇଁ କେତେ ଚ୍ୟାଲେଞ୍ଜପୂର୍ଣ୍ଣ ଥିଲା ସେ କଥା ବି କହିଛନ୍ତି।
ବିବାହ ବିବାଦ ମର୍ଡର। ଗତ 8 ଦିନ ଧରି ରାଜଧାନୀରେ ଚହଳ ପକାଇଥିବା ମୁଣ୍ଡବିହୀନ ମହିଳାଙ୍କ ମୃତଦେହ ଉଦ୍ଧାର ଘଟଣାରୁ ଉଠିଲା ସସ୍ପେନ୍ସ। ରାଜଧାନୀ ଉପକଣ୍ଠ ଅନ୍ଧାରୁଆ ଦାସପୁର ରାସ୍ତାରୁ ଗତ 4 ତାରିଖରେ ଯେଉଁ ମୁଣ୍ଡବିହୀନ ମହିଳାଙ୍କ ମୃତଦେହ ମିଳିଥିଲା, ସେ ହେଲେ ଭୁବନେଶ୍ୱର ଧୀରିକୁଟି ବସ୍ତିର ପୁଷ୍ପଲତା ରାଉଳ, ବୟସ 28। ତେବେ ତାଙ୍କୁ କାହିଁକି ଓ କିଏ ହତ୍ୟା କଲା, ସେ ରହସ୍ୟ ବି ହୋଇଛି ପର୍ଦ୍ଦାଫାଶ। ସାମ୍ବାଦିକ ସମ୍ମିଳନୀରେ ପୁରା ଘଟଣାର ବିବରଣୀ ଦେଇ ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ କହିଛନ୍ତି, ବିବାହକୁ ନେଇ ବିବାଦରୁ ହୋଇଛି ପୁଷ୍ପଲତାକୁ ଜଘନ୍ୟ ହତ୍ୟା। ଆଉ ହତ୍ୟାକାରୀ ପୁଷ୍ପଲତାଙ୍କ ସହ 6 ବର୍ଷ ଧରି ସମ୍ପର୍କ ରଖିଥିବା ଗଞ୍ଜାମ ହୁମା ଅଞ୍ଚଳର ସଞ୍ଜୟ ଦାସ। ତେବେ ହତ୍ୟା ପରେ ମୃତଦେହ ଫିଙ୍ଗିବା କାମରେ ସଞ୍ଜୟକୁ ସହଯୋଗ କରିଛି ତା ସାଙ୍ଗ ଚନ୍ଦୁ ଓରଫ ଶ୍ରୀକାନ୍ତ। ପୁଷ୍ପଲତାଙ୍କ ହତ୍ୟାକାଣ୍ଡରେ ଉଭୟ ଧରାପଡ଼ିବା ପରେ ତାଙ୍କୁ ନେଇ ଆଜି ଏମିତି କ୍ରାଇମ୍ ସିନ୍ ରିକ୍ରିଏସନ୍ କରାଯିବା ସହ ମୃତଦେହ ମିଳିଥିବା ସ୍ଥଳଠାରୁ 2 କିଲୋମିଟର ଦୂର ଭରତପୁର ଚନ୍ଦକା ଜଙ୍ଗଲ ପାଚେରୀ କଡ଼ ଏକ ଖାଲ ଭିତରୁ ଠାବ ହୋଇଥିଲା କଟାମୁଣ୍ଡ, ଯାହାକୁ ଫୋରେନ୍ସିକ୍ ଟିମ୍ ଉଦ୍ଧାର କରି ପୋଷ୍ଟମର୍ଟମ ପାଇଁ ପଠାଇଛି। କଟାମୁଣ୍ଡ ହତ୍ୟା ଘଟଣାର ପର୍ଦ୍ଦାଫାଶ ହେଲା ଏବଂ ହତ୍ୟାଖଣ୍ଡଠାରୁ 1.5 କିଲୋମିଟର ଦୂରରେ ମୁଣ୍ଡକୁ ଫୋପାଡ଼ି ଦେଇ ଅପରାଧୀମାନେ ଚମ୍ପଟ ମାରିଲେ। ଆଉ ଏ ହେଉଛି ସେଇ ଜାଗା, ଭରତପୁର ସରସ୍ୱତୀ ବିଦ୍ୟା ମନ୍ଦିରର ସାମ୍ନାରେ ଥିବା ବୁଦା ପାଖରେ ମୁଣ୍ଡକୁ ଫୋପାଡ଼ି ଅପରାଧୀମାନେ ଫେରାର ହୋଇଯାଇଥିଲେ।
ପୁଷ୍ପଲତାଙ୍କର ବିବାହକୁ ନେଇକରି ସଞ୍ଜୟ ଆଉ ପୁଷ୍ପଲତା ମଧ୍ୟରେ ବିବାଦ ହୋଇଥିଲା ଏବଂ 3 ତାରିଖ ସନ୍ଧ୍ୟା 5ଟା ବେଳେ ସଞ୍ଜୟ ପୁଷ୍ପଲତାକୁ ତଣ୍ଟି ଚିପି ହତ୍ୟା କଲା। ଏହାପରେ ସଞ୍ଜୟ ତା ସାଙ୍ଗ ଚନ୍ଦୁ ଉର୍ଫ ଶ୍ରୀକାନ୍ତ ଦାସକୁ ଡାକିଲା। ଉଭୟ ମିଶି ପ୍ରମାଣ ନଷ୍ଟ କରିବାର ଷଡ଼ଯନ୍ତ୍ର କଲେ। ସଞ୍ଜୟ ଦାସ ଗୋଟିଏ ମାଲ ବୋଝେଇ ବୋଲେରୋ ଗାଡ଼ିର ମାଲିକ ଓ ଡ୍ରାଇଭର, ଚନ୍ଦୁ ଜଣେ ରାଜମିସ୍ତ୍ରୀ।
କେମିତି ହତ୍ୟାକାରୀଙ୍କ ପାଖରେ ପହଞ୍ଚିଲା ପୋଲିସ, ବିସ୍ତୃତ ସୂଚନା ଦେଇ ସିପି କହିଛନ୍ତି, କେବଳ କଟାମୁଣ୍ଡ ଠାବ ନୁହେଁ, ମହିଳାଙ୍କ ପରିଚୟ ହାସଲ ବି ଥିଲା ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ। ଫେବୃଆରୀ 4ରୁ 8 ତାରିଖ ପର୍ଯ୍ୟନ୍ତ ଦୀର୍ଘ 5 ଦିନ ପୋଲିସ ଅନ୍ଧାରରେ ବାଡ଼ି ବୁଲାଇବା ସହ ମହିଳାଙ୍କ ପରିଚୟ ଜାଣିବାକୁ ପୋଷ୍ଟର ବି ଲଗାଇଥିଲା ଓ ସୂଚନାଦାତାଙ୍କ ଲାଗି 50,000 ଟଙ୍କାର ପୁରସ୍କାର ଘୋଷଣା କରିଥିଲେ। ତେବେ 9 ତାରିଖରେ ମିଳିଥିଲା ନିର୍ଦ୍ଦିଷ୍ଟ ସୁରାଗ, ଯାହା ଅନୁସାରେ ପୋଲିସ ଅପରାଧୀଙ୍କ ପାଖେ ପହଞ୍ଚିବାରେ ସମର୍ଥ ହୋଇଥିଲା। ସିପି କହିଛନ୍ତି, ପ୍ରଥମ ସ୍ୱାମୀଙ୍କ ମୃତ୍ୟୁ ପରେ ଗତ ଡିସେମ୍ବର 24ରେ ପ୍ରୀତିରଞ୍ଜନ ପତି ନାମକ ଜଣେ ଯୁବକଙ୍କୁ ଆମ୍ଫୋଇରେ ବାହା ହୋଇଥିଲେ ପୁଷ୍ପଲତା। ଆଉ ଇଏ ହେଉଛି ସେହି ସମୟର ଫଟୋ। ତେବେ ଗତ ମାସ ହେଲା ପୁଷ୍ପଲତା ପ୍ରୀତିରଞ୍ଜନଙ୍କୁ ଛାଡ଼ି ହତ୍ୟାକାରୀ ସଞ୍ଜୟ ସହ ଫୁଲେଶ୍ୱରୀ ବସ୍ତିରେ ରହୁଥିଲେ। 2015ରେ ମଞ୍ଚେଶ୍ୱର ଧୀରକୁଟ ବସ୍ତିରେ ପୁଷ୍ପଲତାଙ୍କ ଘରେ ବୋଲେରୋ ଡ୍ରାଇଭର ସଞ୍ଜୟ ଭଡ଼ାରେ ରହୁଥିବା ବେଳେ ପରସ୍ପରଙ୍କ ସମ୍ପର୍କ ଗଢ଼ି ଉଠିଥିଲା। ତେବେ ପୁଷ୍ପଲତା ପ୍ରୀତିରଞ୍ଜନଙ୍କୁ ବିବାହ କରିବା ଓ ପୁଣି ତାଙ୍କୁ ଛାଡ଼ି ସଞ୍ଜୟ ସହ ଆସି ରହିବାକୁ ନେଇ ବିବାଦ ମୁଣ୍ଡ ଟେକିଥିଲା। ଆଉ ଗତ 3 ତାରିଖ ସନ୍ଧ୍ୟା ପ୍ରାୟ 5ଟା ବେଳେ ସଞ୍ଜୟ ପୁଷ୍ପଲତାଙ୍କ ତଣ୍ଟି ଚିପି ହତ୍ୟା କରିଥିଲା। ତାପରେ ସାଙ୍ଗ ଚନ୍ଦୁକୁ ଡାକି ହତ୍ୟା ପ୍ରମାଣ ନଷ୍ଟ ପାଇଁ ଷଡ଼ଯନ୍ତ୍ର ରଚିଥିଲା। ଆଇଗିଣିଆ ବଜାରକୁ ଯାଇ ସର୍ଜିକାଲ ଗ୍ଲୋଭ ସହ ଏକ ଛୁରୀ ମଧ୍ୟ କିଣିଥିଲା। ଏହାପରେ ସହଯୋଗୀ ଚନ୍ଦୁ ସହ ରାତି 12ଟାରେ ବୋଲେରୋରେ ଶବ ନେଇ ଦାସପୁରରେ ମୁଣ୍ଡ କାଟି ଅଲଗା ଅଲଗା ସ୍ଥାନରେ ଫୋପାଡ଼ି ଦେଇ ଦଶପଲ୍ଲା ପଳାଇଥିଲେ।
ପ୍ରୀତିରଞ୍ଜନ ପତି ଆଉ ଆମର ଏଇ ଯେଉଁ ପୁଷ୍ପଲତା ରାଉଳ, ଏମାନେ ଏଠି ଡିସେମ୍ବର ମାସ 24 ତାରିଖରେ ଏଠିକି ଆସିଥିଲେ। 8919 ସଂଖ୍ୟାରେ ବାହାରିଲେ।
ଷଡ଼ଯନ୍ତ୍ରକୁ କାର୍ଯ୍ୟକାରୀ କରିବାକୁ ସେମାନେ ଆଇଗିଣିଆ ବଜାରକୁ ଯାଇକି ଦୁଇଟା ପେୟାର ସର୍ଜିକାଲ ଗ୍ଲୋଭ୍ସ ଆଉ ଗୋଟେ ଛୁରୀ କିଣିଲେ। ବୋଲେରୋ ଗାଡ଼ିରେ ଶବକୁ ସ୍ଥାନାନ୍ତରିତ କଲେ ଓ ଅନ୍ଧାରୁଆ ଦାସପୁର ରାସ୍ତାରେ ଛାଡ଼ିଲେ, ଯେଉଁଠୁ ଆମକୁ ଶବଟି ମିଳିଲା। ସେଠି ମୁଣ୍ଡଟିକୁ ଛୁରୀରେ କାଟିନେଲେ ଓ ଖଣ୍ଡଗିରି ଚନ୍ଦକା ରୋଡ଼ରେ ହାତୀ ଟ୍ରେଞ୍ଚରେ ପକାଇ ଦେଇ ଚାଲିଗଲେ।
ଏବେ ପୁଷ୍ପଲତାଙ୍କ ହତ୍ୟା ପ୍ରମାଣକୁ ବଳିଷ୍ଠ କରିବା ଲାଗି ମିଳିଥିବା ଗଣ୍ଡିମୁଣ୍ଡର ଡିଏନ୍ଏ ପ୍ରୋଫାଇଲିଂ କରିବ ପୋଲିସ। ତା ସହ ଅଭିଯୁକ୍ତଙ୍କୁ ରିମାଣ୍ଡରେ ଆଣି ଅଧିକ ପଚରାଉଚରା କରିବାକୁ ବି ଯୋଜନା ରଖିଛି।
କଟାମୁଣ୍ଡ ବର୍ତ୍ତମାନ ପୋଷ୍ଟମର୍ଟମ ପାଇଁ ଯିବ, ତାପରେ ତାର ଟିସ୍ୟୁଜ ହଉ, ବୋନ୍ସ ହଉ, ଯାହା ସ୍କେଲିଟନ ପୋର୍ସନଟା ଫରେନ୍ସିକ ଲ୍ୟାବ୍ ଯିବ। ଡିଏନ୍ଏ ପ୍ରୋଫାଇଲିଂ ପରେ ଜଣାପଡ଼ିବ। ଡିଏନ୍ଏ ପ୍ରୋଫାଇଲିଂ ଦ୍ୱାରା ଆଜ୍ଞା ବ୍ଲଡ, ବୋନ୍ ସବୁଥିରୁ ବାହାରିବ, ହେୟାରରୁ।
ଭୁବନେଶ୍ୱର କ୍ୟାମେରାମ୍ୟାନ୍ ପ୍ରଭାତଙ୍କ ସହ ଅତୁଲ୍ୟ ବାଉତ ଓ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।